ଜଣେ ପିତାଙ୍କ ଦୁଃଖ ଭରା କାହାଣୀ ଶୁଣିଲେ ଆଖିରେ ଲୁହ ଆସିଯିବ। ଗୋଟିଏ ଗାଁରେ ଏକ ଛୋଟ ପିଲା ଥିଲା। ତାଙ୍କ ପିତା ସେଠାରେ ଥିଲେ, କିନ୍ତୁ ତାଙ୍କ ମାଆଙ୍କର ମୃତ୍ୟୁ ହୋଇଥିଲା। ବାପା ଦିନସାରା କାମ କରନ୍ତି ଏବଂ ପୁଅକୁ ପ୍ରତିପୋଷଣ କରନ୍ତି। ସେ ତାଙ୍କ ପୁଅକୁ ସମସ୍ତ ସୁଖ ଦିଅନ୍ତି, ଯାହାକୁ ଜଣେ ମାତା ଦେଇପାରନ୍ତି। ସେହି ବାପା କେବେ ବି କିଛି ଭାବୁନଥିଲେ, କେବଳ ମୋ ପୁଅର କୌଣସି ଅସୁବିଧା ନ ହେବା ଉଚିତ ବୋଲି ଭାବୁଥିଲେ। ଦିନ ଗଡ଼ିବା ସହିତ ପୁଅ ଅଧ୍ୟୟନ ସାରି ପରେ ଏକ ଭଲ କାମ କରିବା ଆରମ୍ଭ କରେ ଏବଂ ସେ ସହରରେ ରହିବାକୁ ଆରମ୍ଭ କଲା। କିଛି ଦିନ ପରେ ସେ ତାଙ୍କ ପିତାଙ୍କୁ ଭେଟିବାକୁ ଆସି କହିଲା, "ପାପା, ମୋତେ କିଛି ଟଙ୍କା ଦରକାର। ମୁଁ ନିଜେ ସହରରେ ରହିବାକୁ ଚାହେଁ। ମୋତେ ଜମି କିଣି ମୋ ଘର ନିର୍ମାଣ କରିବାକୁ ପଡ଼ିବ।" ବାପା ଏହା ଶୁଣି ବହୁତ ଖୁସି। ସାରା ଜୀବନ ପାଇଁ ସଞ୍ଚିତ ରଖିଥିବା ଧନ ବାହାର କରି ସେ ନିଜ ପୁଅକୁ ଦିଅନ୍ତି। ପୁଅ ସହରକୁ ଯାଇ ସେହି ଟଙ୍କାରେ ତାଙ୍କ ଘର ନିର୍ମାଣ କରେ। ବାପା ଏଠାରେ ଅପେକ୍ଷା କରି ରହିଛନ୍ତି, ମୋ ପୁଅ ପୁଣି ଆସିବ, ଦିନେ ସେ ନିଶ୍ଚିତ ଭାବରେ ମୋ ପାଖକୁ ଆସିବ। ସେ କୁଆଡ଼େ ଯିବ? ଆଉ କେହି ତାଙ୍କ ପାଖକୁ ଆସୁନଥିଲେ, କାରଣ ସେହି ବାପାଙ୍କ ପାଖରେ ଆଉ ଟଙ୍କା ନଥିଲା। କିଛି ଦିନ ପରେ ପୁଅ ପୁଣି ଫେରିଆସି ବାପାଙ୍କୁ କହିଲା, "ପାପା, ବର୍ତ୍ତମାନ ତୁମେ ଜେଜେବାପା ହୋଇଯାଇଛ।" ବାପା ଏହା ଶୁଣି ବହୁତ ଖୁସି ହେଲେ ଏବଂ କୁହନ୍ତି, "ତୁ ମୋତେ କେବେ ମୋ ବୋହୂ ଓ ନାତି ସହିତ ଦେଖା କରାଇବୁ?" ପୁଅ କୁହନ୍ତି, "ବାପା, ଆଉ କିଛି ଦିନ। ପାପା, ମୋତେ କିଛି ଟଙ୍କା ଦରକାର, କାରଣ ଆଜିକାଲି ଚାକିରିରେ କିଛି ଟେନସନ୍ ଅଛି, ଯେଉଁଥିପାଇଁ ମୋତେ କିଛି ଦିନ ପାଇଁ ନିଲମ୍ବିତ କରାଯାଇଛି।" ବାପା ପାଖରେ ଦେବାକୁ କିଛି ବାକି ନଥିଲା। ତଥାପି କୁହନ୍ତି, "ପୁଅ, ତୁମେ ଅପେକ୍ଷା କର, ମୁଁ କିଛି ଟଙ୍କା ବ୍ୟବସ୍ଥା କରି ଆସୁଛି।" ପରେ ବାପା ଟଙ୍କାଧାରୀଙ୍କଠାରୁ କିଛି ଟଙ୍କା ଋଣ କରି ପୁଅକୁ ଦିଅନ୍ତି ଏବଂ ପୁଅ ଟଙ୍କା ନେଇ ସହରକୁ ଯାଏ। କିଛି ବର୍ଷ ଗଲା। ବାପା ଭାବନ୍ତି, ମୁଁ ବର୍ତ୍ତମାନ ଜେଜେବାପା ହୋଇସାରିଛି, ମୁଁ ଜାଣେ ନାହିଁ ମୋ ପୁଅ ମୋ ନାତି ସହିତ କେବେ ଆସିବ। ତାପରେ ସେ ଭାବିବା ଆରମ୍ଭ କଲେ, ସମୟ ମିଳୁନଥିବ, ସେଥିପାଇଁ ମୋ ପୁଅ ଆସୁନାହିଁ, ନହେଲେ ସେ ନିଶ୍ଚିତ ଭାବରେ ଆସିଥାନ୍ତା। ସେତେବେଳେ ମହାଜନ ଦୁଇ ତିନି ଜଣଙ୍କ ସହିତ ସେଇ ପିତାଙ୍କ ଘରକୁ ଆସି କୁହନ୍ତି ଯେ ତୁମର ପ୍ରତିଜ୍ଞା ଅନୁଯାୟୀ ମୁଁ ମୋର ଟଙ୍କା ନେବାକୁ 4 ମାସ ପରେ ଆସିଛି। ବାପା କୁହନ୍ତି, ମୋର ଆପଣଙ୍କୁ ଦେବାକୁ ଟଙ୍କା ନାହିଁ। ତାଙ୍କୁ କୁହାଯାଏ ଯେ ଯେତେବେଳେ ଟଙ୍କା ନଥିଲା, ତାହେଲେ ତୁମେ ମୋଠାରୁ ଋଣ କାହିଁକି କଲ? ସେଥିପାଇଁ ବାପା କୁହନ୍ତି, ଠିକ୍ ଅଛି, ତୁମେ ଅପେକ୍ଷା କର, ମୁଁ ତୁମ ପାଇଁ ଟଙ୍କା ବ୍ୟବସ୍ଥା କରିବା ପରେ ଆସିବି। ଏବଂ ସେଠାରେ ଥିବା ନିକଟସ୍ଥ ଡାକ୍ତରଖାନାକୁ ଗଲେ। ସେ ସେଠାକୁ ଯାଇ ତାଙ୍କ ରକ୍ତଦାନ କରି ତାଙ୍କର ଗୋଟିଏ କିଡ଼ନୀ ବିକ୍ରି କରି ମହାଜନଙ୍କର ଋଣ ଶୁଝିଦେଲେ। କିଡ଼ନୀ ବିକ୍ରୟ କରିବା ପରେ ତାଙ୍କ ଅବସ୍ଥା ଆହୁରି ବିଗିଡ଼ିଗଲା ଏବଂ ସେ ଆଶା କରୁଥିଲେ ଯେ ମୋ ପୁଅ ନିଶ୍ଚିତ ଦିନେ ଆସିବ। ଏହି ଆଶାରେ ଜୀବିତ ଥିବାବେଳେ ଦିନେ ବାପା ମରିଗଲେ, କିନ୍ତୁ ସେହି ପୁଅର ପିତାଙ୍କୁ ନିଆଁ ଲଗାଇବାର ସୌଭାଗ୍ୟ ମଧ୍ୟ ପାଇଲା ନାହିଁ। ବନ୍ଧୁଗଣ, ଏହା ଥିଲା ଜଣେ ପିତାଙ୍କର ଦୁଃଖ ଭରା କାହାଣୀ। ଆପଣମାନଙ୍କୁ ଯଦି ମୋର ଏହି କାହାଣୀଟି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ନିହାତି।